କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପଞ୍ଚାୟତରୁ ବୈଦ୍ୟୁତିକ ସାମଗ୍ରୀ ଚୋରି ହୋଇଥିଲା। ଆଉ ସେହି ସାମଗ୍ରୀକୁ ସାଲେପୁରର ଜଣେ ଯୁବକକୁ ବିକ୍ରି କରିଥିବା ନେଇ ସମ୍ପୃକ୍ତ ଯୁବକକୁ ପୋଲିସ ଉଠାଇ ନେଇଛି। ଏହା ସହିତ ବୈଦ୍ୟୁତିକ ସାମଗ୍ରୀକୁ ଜବତ କରିଥିବା ମଧ୍ୟ ଜଣାପଡ଼ିଛି। ଫିରିଙ୍ଗିଆର ବିଭିନ୍ନ ପଞ୍ଚାୟତରେ ଲାଗିଥିବା CCTV, LED, inverter, computer, printer, battery ଇତ୍ୟାଦି ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ତେବେ ଏହିସବୁ ସାମଗ୍ରୀକୁ କିଣିବା ଅଭିଯୋଗରେ ସାଲେପୁର କଲ୍ୟାଣପୁରର ସାଗର ବିଶ୍ୱାଳଙ୍କୁ ଫିରିଙ୍ଗିଆ ପୋଲିସ ଉଠାଇ ନେଇଛି। ମାତ୍ର ଏହି ଘଟଣାରେ ଆହୁରି ଅନେକ ଯୁବକଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ ମଧ୍ୟ କରୁଛି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।